ଧାର୍ମିକ ଶାସ୍ତ୍ର ଅନୁଯାୟୀ ପ୍ରତ୍ୟେକ ମାସର ବିଶେଷ ମହତ୍ତ୍ୱ ରହିଛି ଏବଂ ପ୍ରତ୍ୟେକ ମାସ କିଛି ଭଗବାନ କିମ୍ବା ଦେବୀଙ୍କୁ ଉତ୍ସର୍ଗ କରାଯାଇଥାଏ। ଆସନ୍ତାକାଲି ସ୍ନାନ ପୂର୍ଣ୍ଣିମା ଏବଂ ଜ୍ୟେଷ୍ଠ ମାସର ଶେଷ ଦିନ। ଆଷାଢ଼ ମାସ 23 ଜୁନରୁ ଆରମ୍ଭ ହେବାକୁ ଯାଉଛି ଏବଂ ଏହା 21 ଜୁଲାଇରେ ଶେଷ ହେବ। ଧାର୍ମିକ ବିଶ୍ୱାସ ଆଧାରରେ ଆଷାଢ଼ ମାସ ଭଗବାନ ବିଷ୍ଣୁଙ୍କୁ ଉତ୍ସର୍ଗ କରାଯାଇଥାଏ। ଆଷାଢ଼ ମାସରୁ ଭଗବାନ ବିଷ୍ଣୁ 4 ମାସ ପର୍ଯ୍ୟନ୍ତ ଯୋଗ ନିଦ୍ରାରେ ଶୋଇଥାନ୍ତି ଏବଂ ଆଷାଢ଼ ମାସରେ ହିଁ ଦେବଶୟନୀ ଏକାଦଶୀ ପଡ଼ିଥାଏ। ଶାସ୍ତ୍ର ଅନୁଯାୟୀ ଦେବଶୟନୀ ଏକାଦଶୀ ପରେ ସମସ୍ତ ପ୍ରକାରର ଶୁଭ କାର୍ଯ୍ୟ ନିଷେଧ ହୋଇଯାଏ। ଏହି ମାସରେ ଶ୍ରୀହରିଙ୍କୁ ପୂଜା କରିବା ବିଶେଷ ଫଳପ୍ରଦ ବୋଲି ବିବେଚନା କରାଯାଏ। ତେବେ ଆସନ୍ତୁ ଜାଣିବା ଏହି ମାସରେ କେଉଁ କାର୍ଯ୍ୟ କରିବା ଉଚିତ ଏବଂ କେଉଁ କାର୍ଯ୍ୟ କରିବା ଉଚିତ ନୁହେଁ। କ'ଣ କରିବା ଉଚିତ? ଆଷାଢ଼ ମାସରେ ପ୍ରତିଦିନ ବ୍ରାହ୍ମ ମୁହୂର୍ତ୍ତରେ ଉଠିବା ଏବଂ ତୁଳସୀଙ୍କ ପୂଜା ଏବଂ ମନ୍ତ୍ର ଜପ ଉପରେ ଅଧିକ ଧ୍ୟାନ ଦେବା ଉଚିତ। ଆଷାଢ଼ ମାସରେ ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମଃ ଶିବାୟ, ଓମ୍ ରାମଦୂତାୟ ନମଃ, ଓମ୍ କ୍ଲିଂ କୃଷ୍ଣାୟ ନମଃ ଏବଂ ଓମ୍ ରାମାୟ ନମଃ ମନ୍ତ୍ର ଜପ କରନ୍ତୁ। ପ୍ରତିଦିନ ସୂର୍ଯ୍ୟ ଭଗବାନଙ୍କୁ ଅର୍ଘ୍ୟ ଅର୍ପଣ କରନ୍ତୁ ଏବଂ ଆଦିତ୍ୟ ହୃଦୟ ସ୍ତୋତ୍ର ପଢ଼ନ୍ତୁ। ଆଷାଢ଼ ମାସରେ ଭଗବାନ ବିଷ୍ଣୁ, ମାତା ଲକ୍ଷ୍ମୀ, ଭଗବାନ ଶିବ, ମାତା ପାର୍ବତୀ ଏବଂ ସୂର୍ଯ୍ୟ ଭଗବାନଙ୍କୁ ପୂଜା କରିବାର ପରମ୍ପରା ରହିଛି। ଏହି ମାସରେ ଦାନ, ଯଜ୍ଞ, ଉପବାସ, ଦେବପୂଜା ଏବଂ ପିତୃପୁରୁଷଙ୍କ ଉପାସନା କରିଲେ ଆପଣଙ୍କୁ ଭାଗ୍ୟ ସାଥି ଦେଇଥାଏ ଏବଂ ଆପଣ ସମସ୍ତ ସୁଖ ମଧ୍ୟ ପାଇଥାନ୍ତି। ଗରିବ ଏବଂ ଅଭାବୀ ଲୋକଙ୍କୁ ସାହାଯ୍ୟ କରନ୍ତୁ ଏବଂ ଟଙ୍କା, ପୋଷାକ, ଛତା, ପାଣି, ଶସ୍ୟ ଇତ୍ୟାଦି ଦାନ କରନ୍ତୁ। ଆଷାଢ଼ ମାସରେ ତୀର୍ଥଯାତ୍ରାର ମଧ୍ୟ ବିଶେଷ ମହତ୍ତ୍ୱ ରହିଛି। ଏହା କରିବା ଦ୍ୱାରା ଶାରୀରିକ ଏବଂ ଆଧ୍ୟାତ୍ମିକ ଲାଭ ମିଳିଥାଏ। ତେବେ ଆସନ୍ତୁ ଜାଣିବା ଆଷାଢ଼ ମାସରେ କ'ଣ ନ କରିବା ଉଚିତ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଆଷାଢ଼ ମାସରେ ବିବାହ ଭଳି ଶୁଭ କାର୍ଯ୍ୟ କରାଯାଏ ନାହିଁ। କେବଳ ଏତିକି ନୁହେଁ, ଏହି ମାସରେ ବାସି ଖାଦ୍ୟ ଖାଇବା ମଧ୍ୟ ନିଷେଧ। ଜ୍ୟୋତିଷ ଶାସ୍ତ୍ରରେ ଆଷାଢ଼ ମାସରେ ଜଳ ନଷ୍ଟ କରିବା ଉଚିତ ନୁହେଁ ବୋଲି କୁହାଯାଇଛି, କାରଣ ଏହାକୁ ଜଳର ଅପମାନ ବୋଲି କୁହାଯାଏ। ଶାସ୍ତ୍ର ଅନୁଯାୟୀ ଏହି ମାସରେ ତାମସିକ ଖାଦ୍ୟ ଯେପରିକି ମଦ୍ୟପାନ, ମାଂସ ଇତ୍ୟାଦି ଖାଇବା ଉଚିତ ନୁହେଁ। ଧାର୍ମିକ ଦୃଷ୍ଟିକୋଣରୁ ଆଷାଢ଼ ମାସର ବିଶେଷ ମହତ୍ତ୍ୱ ରହିଛି। ତେଣୁ ଏହି ମାସରେ ଅଧିକ ଜପ ଧ୍ୟାନ କରିବା ଉଚିତ। ଏହି ମାସରେ ଭଗବାନ ବିଷ୍ଣୁଙ୍କୁ ପୂଜାର୍ଚ୍ଚନା କରିବା ଦ୍ୱାରା ଆଶିଷ ଏବଂ ସୁଖ ଶାନ୍ତି ମିଳିଥାଏ। Bureau report, K News Odisha.